ବଡ଼ଚଣା କଂଗ୍ରେସର ବରଦା ପଞ୍ଚାୟତରେ ମିଶ୍ରଣ ପର୍ବ। ବଡ଼ଚଣା ବ୍ଲକ ବରଦା ପଞ୍ଚାୟତର ଧୁଣ୍ଡ ମଠଠାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ସଭାପତି ଉମେଶ ଚନ୍ଦ୍ର ଜେନା, ସମିତି ସଭ୍ୟ କୁଳମଣି ବାରିକ, ଉପସଭାପତି ବରଦା ପ୍ରସନ୍ନ ରାୟ, ପ୍ରଫୁଲ୍ଲ କୁମାର ପ୍ରଧାନ, ବାନାମ୍ବର ସାମଲ, ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ପ୍ରବୀର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବରଦା ପଞ୍ଚାୟତର ଶତାଧିକ ବିଜେଡି ଦଳର କର୍ମକର୍ତ୍ତା ବିଧିବଦ୍ଧ ଭାବରେ କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ରାଜନୈତିକ କାର୍ଯ୍ୟଦକ୍ଷତାକୁ ଆସ୍ଥା ପ୍ରକଟ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବରଦା ପଞ୍ଚାୟତର 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସଂଯୁକ୍ତା ସେଠୀ, ଝୁନି ସେଠୀ, ବୀଣାପାଣି ସେଠୀ, ପ୍ରତିମା ସେଠୀ, ଗେଲି ସେଠୀ, ଲକ୍ଷ୍ମୀପ୍ରିୟା ସେଠୀ, ବଉଳ ସେଠୀ, ପୁଷ୍ପଲତା ସେଠୀ, ଜୁଇ ସେଠୀ, ଗୀତାଞ୍ଜଳି ସେଠୀ, ଚାତୁଲତା ସେଠୀ, କାଞ୍ଚନ ସେଠୀ, ଲତା ସେଠୀ, ସସ୍ମିତା ସେଠୀ, ମୀନା ସେଠୀ, ରୂପାଲି ସେଠୀ, ପାର୍ବତୀ ସେଠୀ, କୁସୁମ ସେଠୀ, ସରସ୍ୱତୀ ସେଠୀ, ଶାନ୍ତି ସେଠୀ, ରେବତୀ ସେଠୀ, ମେନକା ସେଠୀ, ରବୀନ୍ଦ୍ର ମଲ୍ଲିକ, ଗଦାଧର ଦଳେଇ, ଚୈତନ୍ୟ ଦଳାଇ, ଇନ୍ଦ୍ରମଣି ନାୟକଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ବିଜେଡି ଦଳର କର୍ମକର୍ତ୍ତା ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ।
ଆମେ ବଡ଼ଚଣା ବ୍ଲକରେ ଏତେ ନେତାଙ୍କୁ ଦେଖିଛୁ ଯେ ତାଙ୍କର କୌଣସି କଥାରେ ସତ୍ୟତା ନାହିଁ। ମୁଁ ନିଜେ ଅନୁଭବ କରୁଛି ଯେ କଂଗ୍ରେସ ନେତା ହେଲେ ଆମର ଦେଶ ପାଇଁ ସ୍ୱାଧୀନ ହେଇଥିଲେ, ଆମକୁ ସେ ଆଗକୁ ନେବା ପାଇଁ ସାହାଯ୍ୟ କରିବେ ବି ହାତ ବଢ଼ାଇବେ। ବିଜେଡ଼ି ହଉ କି ବିଜେପି ହଉ, ସିଏ ଯେଉଁ କଥା କହୁଛନ୍ତି ସେ କଥାରେ ଫ୍ଲଟ୍ ଅଛି। ରାଜ୍ୟ ସରକାର ଆଉ ପ୍ରଧାନମନ୍ତ୍ରୀ ଆଉ ରାଜ୍ୟ ସରକାର ଯାହା କହିଲେ ବି ତାଙ୍କର ଯେଉଁମାନେ ଅଛନ୍ତି ନେତା, ଗାଦି ଜଗିଛନ୍ତି, ସେମାନେ କୌଣସି କାମକୁ ନୁହଁ। କାରଣ ସେମାନେ ଯେଉଁ ଯଦି ଇନ୍ଦିରା ଆବାସ ଆମଠାରୁ କହୁଛନ୍ତି ଆସିବେ, କିନ୍ତୁ ଆମଠାରୁ 10,000 5,000 ଲାଞ୍ଚ ମାଗୁଛନ୍ତି। ଆମେ ଯଦି ନ ଦେଇପାରିଲୁ, ସେ ଆମର ଇନ୍ଦିରା ଆବାସଟାକୁ କାଟିକି ବଡ଼ ବଡ଼ିଆ ଲୋକଙ୍କୁ ଦେଇଦେଲେ। ଆମେ କଂଗ୍ରେସ ସାଙ୍ଗରେ ହାତ ମିଶାଇଲୁ, ସେଣିକି କଂଗ୍ରେସ ଆମକୁ ରଖିଲେ ରଖୁ, ବୁଡ଼େଇଲେ ବୁଡ଼େଇବୁ।
ତାଙ୍କୁ ଏତିକି ମୁଁ ଏଇଠି ଥାଇକିନା କହୁଛି, ଆମ ମହିଳା ସମିତି ଲୋକଙ୍କୁ ମୁଁ ଏତିକି ବି ରିକ୍ୱେଷ୍ଟ କରୁଛି, ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ ସେମାନେ ସେ ଜିତି ଯାଆନ୍ତୁ। ସିଏ ଯେଉଁ କାମରେ କେହି ବି ଏପର୍ଯ୍ୟନ୍ତ କିଛି କରିପାରିନାହାନ୍ତି, ସେ କରିକି ସେ କାମରେ ସଫଳ କରିକି ଦେଖାନ୍ତୁ। ଭଗବାନଙ୍କୁ ଏତିକି ଡାକୁଛି, ସେ ଜିତିକି ଆମର ସବୁ କାମ ଉନ୍ନତି ଆଗକୁ କରନ୍ତୁ।
ମିଶ୍ରଣ ପର୍ବରେ ବରଦା ପଞ୍ଚାୟତର ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିବାରୁ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। Bureau report, UBC news.